ସିଦ୍ଧାର୍ଥେ ଧନ ଜନ ଗୋକୁଳ ଦକ୍ଷିଣକାଳିକାୟ।
ମୁଁ ଅନନ୍ତ କୁମାର ମହାଙ୍କୁଡ଼, ମୋର ଘର ବ୍ରହ୍ମପୁର। ମୁଁ ଏଇଠି ଆସିବାର 15 ବର୍ଷ ହେଇଗଲାଣି ଆଜ୍ଞା। ତ ମାଆଙ୍କର କିଛି ମୋତେ ସ୍ୱପ୍ନାଦେଶ ହେଇଥିଲା। ତ ମାଆଙ୍କର ମହିମା ଏଇଠି ବହୁତ ଅଛି। ତ ଯାହା ଫଳ ମାଗେ ତା ପାଇପାରୁ ଆମେ। ତ ମାଆଙ୍କର ଏଇଠି ବହୁତ ଦଣ୍ଡୁଆ ମଧ୍ୟ ଏଇଠି ବହୁତ 600-700 ମଧ୍ୟ ସେମାନେ ଦଣ୍ଡୁଆ ଭାଇଙ୍କର ମଧ୍ୟ ଏଇଠି କାର୍ଯ୍ୟ ବହୁତ କିଛି ହେବାରୁ ସେମାନେ ମଧ୍ୟ ଏଇଠି ଆସୁଛନ୍ତି। ମାଆଙ୍କ ସାଥିରେ 13 ଦିନ ଯାତ୍ରା କରନ୍ତି। ଆଉ ଆଜି ପୁଣି ମେରୁ ଯାତ୍ରା ସେ ଭାଇମାନେ ଏଇଠି ରହିବେ। କାଲିକି ତୁଟାଭୁଜିରେ ମଧ୍ୟ ଆମର ବହୁତ କିଛି ଏ ଛେଦ ମଧ୍ୟ ଏଇଠି ହେଉଛି। କାଲି ମଧ୍ୟ ବହୁତ ବଡ଼ ଯାତ୍ରା ହେବ ଏଠାରେ। ଆଉ ଏଠିର ମାଆଙ୍କର ମହିମା ବହୁତ ବଡ଼ କରୁଣା ଅଛି ମାଆଙ୍କର। ପୂର୍ବରୁ ଭକ୍ତଶୀଳ ଆଜ୍ଞା ବୁଝୁଥିଲେ, ଏବେ ତାଙ୍କ ପୁଅ ବିରୂପାକ୍ଷ ଦାୟିତ୍ୱରେ ଅଛନ୍ତି। ଆଉ ତାଙ୍କର ଦାୟିତ୍ୱ ନେଇକରି ଏତେ ଯେଉଁ 600-700 ଦଣ୍ଡକୁ ମଧ୍ୟ ବିରୂପାକ୍ଷ ଦାୟିତ୍ୱରେ ନେଇକରି 13 ଦିନ ଭଲ ନେଇକରି ଭଲରେ ଆଣିଲେ। ସେଥିପାଇଁ ମଧ୍ୟ ବିରୂପାକ୍ଷ ଭାଇଙ୍କୁ ମୋର ଧନ୍ୟବାଦ।
ଆଉ ଜଣେ ମହାପ୍ରଭୁଙ୍କ ଭକ୍ତ।
ମୋ ନାଁ ବିରୂପାକ୍ଷ ବେହେରା। ଆମର ନିଜ ଗାଁ ହେଉଛି ଭାଲିଆପଡ଼ା। ତାଙ୍କ ରୀତିନୀତି ତ 13 ଦିନ ଧରିକି ଏଇ ଯେଉଁ ଝାମୁ ଯାତ୍ରା, ଆମର ଦଣ୍ଡ ପର୍ବ ଯାତ୍ରା ହେଉଛି। ମେଷ ସଂକ୍ରାନ୍ତି 13 ଦିନ ପୂର୍ବରୁ ଯାତ୍ରା ଆରମ୍ଭ ହୋଇ ମେଷ ସଂକ୍ରାନ୍ତି ଦିନ ଏସବୁ ଶେଷ ହୁଏ। ଆଉ ତାଇଁ ବାସି ଦିନ କାଳୀ ପୂଜା ବୋଲି ଆମର ଗୋଟେ କିଛି ପୂଜା ଗୋଟେ ହେଉଛି, ସେ ପୂଜା ବି କାଳୀ ପୂଜା ଦିନ ହୁଏ, ମେରୁ ବାସି ଦିନ। ଆଉ ଏଇ ଯେଉଁ ଗହଳି ହେଉଛନ୍ତି, ବହୁତ ଲୋକ ତ ଗହଳି। ଆପଣ ତ ଆଜି ଆସିଲେ ଦେଖିଲେ, ବହୁତ ବହୁତ ବୋଲେ ବହୁତ ଗହଳି। ଏତେ ଗହଳି ଯେ ଆମେ କିଛି ଏ ଆମର ଯେଉଁ 45 47 ଘର ଭିତରେ ଆମେ କିଛି ଆୟତ୍ତ କରିପାରୁନୁ। କିନ୍ତୁ ସେ ପ୍ରଭୁଙ୍କ ଇଚ୍ଛାରେ ସବୁ ଯାହା କିଛି ହେଉଛି ନା, ଆମେ କିଛି ବି କରିପାରୁନୁ। ମାନଙ୍କ ପାଇଁ ତ କିଛି ସୁବିଧା ବୋଲି ତ କିଛି ରହିବା ପାଇଁ ଜାଗା ନାହିଁ କି କିଛି ଆମେ ସୁବିଧା କରିପାରୁନୁ ତାଙ୍କ ପାଇଁ। ସେ ଭଗବାନ ଇଚ୍ଛାରେ ତାଙ୍କେ ଆସି ତାଙ୍କେ ଯାଉଛନ୍ତି, ଯାହା କଷ୍ଟ କଷ୍ଟି ସେ ମା ବାପା ବୁଝୁଛନ୍ତି, ଆଉ ଆମ ହାତରେ କିଛି ହେଇପାରୁନି। ରୀତିନୀତି ମାନେ ଏ ଯେଉଁ ଆମର ଆମେ ମୟାଙ୍ଗିରି ରାତ୍ର ଏଇ ରାତି ଯେଉଁ ଗଲା ରାତି ମୟାଙ୍ଗିରି ଦଣ୍ଡନାଟ ଥିଲା, ସେଇଠୁ ଆସିଲୁ ସକାଳ 6ଟା ଅଧେ 7ଟା ବେଳକୁ ଗାଁକୁ ପହଞ୍ଚିଲୁ। ପହଞ୍ଚିଲା ପରେ 8ଟା ବେଳକୁ ଆମେ 8ଟା ଅଧେ 9ଟା ସୁଦ୍ଧା ଦାଣ୍ଡିକି ମାଆଙ୍କୁ ବିଜେ କଲୁ, ମାନେ ଭ୍ରମଣ କଲୁ। ଗାଁ ଦାଣ୍ଡ ପରିକ୍ରମା କଲା ପରେ ସେତିକି ସମୟରେ ଯେଉଁ ଭକ୍ତମାନେ ଥିଲେ ସବୁ ଆସିଥିଲେ, ଦୂର ଦୂରାନ୍ତରୁ ଆସିଥିଲେ, ଗୁହାରିଆ ପଡ଼ି ବହୁତ ଗହଳି ହେଇଥିଲେ। ସେଟା ଆୟତ୍ତ କରିବାଟା ଆମକୁ ବଡ଼ କଷ୍ଟ ହେଇଥିଲା ସେ ସମୟଟା। ଆଉ ଯେତେବେଳେ ଯାତ୍ରୀମାନଙ୍କର ନଡ଼ିଆ ଭଙ୍ଗା ଫାଷ୍ଟରେ ହୁଏ, ଯାତ୍ରୀମାନେ ନଡ଼ିଆ ଭଙ୍ଗା ସରିଲା ପରେ ଆମ 13 ଯେଉଁ ଭୁକ୍ତା ଆଉ ଯେଉଁ କାମିନୀକୁ ଆମେ ଯେଉଁ 13 ଦିନ ଯାଇଥିଲୁ, ଯେଉଁ 800 1000 ଲୋକ, ସେ ଭିତରେ ଆମର ନଡ଼ିଆ ପରେ ହିଁ ଭୋଗ କରାଯାଏ।
3 ବର୍ଷ ହେଲା ଆସୁଛି। ମୋର ମା ମାନସିକ କରିଥିଲେ। ମୋର ଯେତେବେଳେ ପିଲାବେଳେ ଜଣ୍ଡିସ୍ ହେଇଥିଲା, ତ ବଡ଼ ହେଲେ ଭଲ ହେଲା ପରେ ବଡ଼ ହେଲେ ସିଏ ନାଟକ ଯିବ ବୋଲି ମାନସିକ କରିଥିଲେ। ତ ମୁଁ ଏବେ 3 ବର୍ଷ ହେଲା ଆସୁଛି। ମୋର ମହିମା ବହୁତ ଅପାର। ମୁଁ ଯାହା ଗତ ବର୍ଷ ଫିଲ୍ କରିଛି, ମୋର ଏମିତି ଗୋଟେ ଘଟଣା ଘଟିଛି, ଯାହାକି ମୁଁ ଆମର ସୋରଡ଼ାରୁ ବହୁତ ଦୂର ଗୋଟେ ପଡ଼ିଥିଲା, ଯେଉଁଟାର ପ୍ରତାପପୁର ପଡ଼ିଥିଲା। ତ ମୁଁ ବହୁତ ବଡ଼ ବହୁତ କଷ୍ଟରେ ସେଇଠି ଯାଇକି ପହଞ୍ଚିଥିଲି। ତାପରେ ସେଠୁ ଲଳିତପୁର ପଡ଼ିଥିଲା। ସେ ବି ରାସ୍ତା ଏତେ ଖରାପ ଥିଲା ଯେ କହିହେବନି। ମୁଁ ଯାଇକି ସଭା ଶେଷରେ ପହଞ୍ଚିଥିଲି। କିନ୍ତୁ ମୁଁ ପହଞ୍ଚିଲା ପରେ ଘରକୁ କାନ୍ଦି କାନ୍ଦି ଫୋନ୍ରେ କହିଥିଲି ଯେ ମୋର ଅବସ୍ଥା ଖରାପ, ମୁଁ ଆଉ ଚାଲିପାରୁନି। କିନ୍ତୁ ଘରେ କହିଲେ ଯେ ତୁ ମାଆଙ୍କୁ ଡାକେ ଆଉ ମାଆଙ୍କ ପଛରେ ହିଁ ତୁ ଯା। ତାପରେ ମୁଁ କିଛି ସମୟ ଶୋଇଛି, ମାଆଙ୍କୁ ଡାକି ଡାକି ଶୋଇଛି। ମା କ'ଣ ହେଲା କେଜାଣି, ହଠାତ୍ ମୋ ନିଦ ଭାଙ୍ଗିଲା। ମୋ ଗୋଡ଼ରେ କିଏ ଝୁଲରେ ଏମିତି ଝାଡ଼ୁଥିବାର ଲାଗିଲା ମୋତେ। ମୁଁ ହଠାତ୍ ଦେଖିଲା ବେଳକୁ କିଏ ନାହାନ୍ତି ମୋ ପାଖରେ। ସେ ମାଆଙ୍କୁ ଡାକି ମୁଁ ସ୍ମରଣ କରିକି ମୁଁ ଏବେ ସବୁବେଳେ ତାଙ୍କ ପଛରେ ହିଁ ଯିବାକୁ ଚେଷ୍ଟା କରୁଛି ଆଉ ଯାଉଛି।